ପୁଣି ବାବା ଭେଙ୍ଗା କଲେ ଭୟଙ୍କର ଭବିଷ୍ୟବାଣୀ। 2028 ସୁଦ୍ଧା ସରିଯିବ ସବୁ କିଛି, ଲୋପ ପାଇଯିବ ମାନବ ସଭ୍ୟତା। ବୁଲଗେରିଆର ରହସ୍ୟମୟ ଭବିଷ୍ୟବକ୍ତା ବାବା ଭେଙ୍ଗା ଏପରି ଭବିଷ୍ୟବାଣୀ କରିଥିଲେ, ଯାହାକି ସାରା ବିଶ୍ୱର ଲୋକଙ୍କୁ ମୋହିତ କରିଛି। ଏବେ ବି ତାଙ୍କ ଭବିଷ୍ୟବାଣୀ ସତ ହେଉଛି ବୋଲି ଦାବି କରାଯାଉଛି। ସେ ଦାବି କରିଥିଲେ ଯେ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇବା ପରେ ସେ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଜାଣିବାର ଶକ୍ତି ଅର୍ଜନ କରିଥିଲେ। ତାଙ୍କର ଭବିଷ୍ୟବାଣୀରେ ଆମେରିକାରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣ ଅନ୍ତର୍ଭୁକ୍ତ, ଯାହା ସେ ତାଙ୍କ ମୃତ୍ୟୁ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। 2025 ପାଇଁ ବିଶ୍ୱବ୍ୟାପୀ ଭବିଷ୍ୟବାଣୀରେ ମୃତ୍ୟୁ ଏବଂ ବିନାଶର କଥା ଉଲ୍ଲେଖ କରାଯାଇଥିଲା। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସମ୍ଭାବ୍ୟ ବିଶ୍ୱ ଅଶାନ୍ତିକୁ ସୂଚିତ କରୁଛି, ଯାହା ଯୋଗୁଁ ତାଙ୍କର ଭବିଷ୍ୟବାଣୀ ସବୁବେଳେ ଆଲୋଚନାର ବିଷୟ ହୋଇଯାଏ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ, ଏହି ରହସ୍ୟମୟ ଭବିଷ୍ୟବକ୍ତା ଯୁଦ୍ଧ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ସମ୍ପୂର୍ଣ୍ଣ ବିନାଶର ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, ସିରିଆର ଅସ୍ତିତ୍ୱ ଲୋପ ପାଇବା ମାତ୍ରେ ପଶ୍ଚିମ ଏବଂ ପୂର୍ବ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେବ, ଯାହାକି ସତ ହେବା ପରି ମନେ ହେଉଛି। ବାବା ଭେଙ୍ଗା କହିଥିଲେ, ବସନ୍ତ ଋତୁରେ ପୂର୍ବ ଦିଗରେ ଏକ ଯୁଦ୍ଧ ଆରମ୍ଭ ହୋଇଛି, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି କୁହାଯାଉଛି। ପୂର୍ବରେ ଏକ ଯୁଦ୍ଧ ହେବ, ଯାହା ପଶ୍ଚିମକୁ ଧ୍ୱଂସ କରିବ। ସିରିଆ ବିଜୟ ରାସ୍ତାରେ ରହିବ, କିନ୍ତୁ ପ୍ରକୃତ ବିଜେତା ହେବ ନାହିଁ। ଏହା ଉପରେ ବିତର୍କ କରିବା କଷ୍ଟକର, କାରଣ ଏହା ସ୍ପଷ୍ଟ ଭାବରେ ଆମ ଆଖି ସାମ୍ନାରେ ଘଟୁଛି। ଦି ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ, ବାବା ଭେଙ୍ଗାଙ୍କ ଅନୁସାରେ ମାନବ ଜୀବନର ଅନିବାର୍ଯ୍ୟ ହ୍ରାସର ସମୟସୀମା ଏହିପରି ହେବ। 2025 ୟୁରୋପରେ ଏକ ବଡ଼ ସଂଘର୍ଷ ମହାଦେଶର ଜନସଂଖ୍ୟାକୁ ଗୁରୁତର ଭାବରେ ପ୍ରଭାବିତ କରିବ। 2028ରେ ମଣିଷ ଶୁକ୍ର ଗ୍ରହକୁ ଏକ ସମ୍ଭାବ୍ୟ ଶକ୍ତି ଉତ୍ସ ଭାବରେ ଅନୁସନ୍ଧାନ କରିବା ଆରମ୍ଭ କରିବ। ଏହିପରି 2033ରେ ମେରୁ ବରଫ ତରଳିବା ଫଳରେ ବିଶ୍ୱ ସମୁଦ୍ର ପତନରେ ବହୁତ ବୃଦ୍ଧି ଘଟିବ। 2076 ସୁଦ୍ଧା ବିଶ୍ୱର ଅନେକ ଦେଶରେ ସାମ୍ୟବାଦ ବ୍ୟାପିଯିବ। 2130ରେ ମାନବ ଜାତି ବାହ୍ୟ ଜୀବନୀ ସହିତ ସମ୍ପର୍କ ସ୍ଥାପନ କରିବ, ଯେତେବେଳେ 2170ରେ ବ୍ୟାପକ ମରୁଡ଼ି ହେବ, ଯାହା ପୃଥିବୀର ଏକ ବଡ଼ ଅଂଶକୁ ଖରାପ ଭାବରେ ପ୍ରଭାବିତ କରିବ। 3005ରେ ପୃଥିବୀ ମଙ୍ଗଳ ସଭ୍ୟତା ସହିତ ଯୁଦ୍ଧରେ ଜଡ଼ିତ ହେବ, ଯେତେବେଳେ 3796ରେ ମଣିଷ ପୃଥିବୀ ଛାଡ଼ିବାକୁ ବାଧ୍ୟ ହେବ, କାରଣ ଏଠାରେ ବସବାସ କରିବାକୁ କଷ୍ଟକର ହୋଇଯିବ ଏବଂ 5079 ମସିହାରେ ପୃଥିବୀ ଶେଷ ହୋଇଯିବ। ବାବା ଭେଙ୍ଗା ଚେତାବନୀ ଦେଇଥିଲେ, ମାନବତା ବାହ୍ୟ ଜୀବ ସହିତ ସମ୍ପର୍କ ସ୍ଥାପନ କରିବ, ଯାହା ସମ୍ଭବତଃ ବିଶ୍ୱ ସଙ୍କଟ କିମ୍ବା ସର୍ବନାଶ ଆଣିପାରେ। କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ସରକାରଙ୍କ ଦ୍ୱାରା ସଂରକ୍ଷିତ ଏଲିୟନ ସମ୍ପର୍କିତ ଫାଇଲଗୁଡ଼ିକର ତଥ୍ୟ ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଏହା ସମ୍ଭବ ଯେ ଆମେ ଆଶା କରିଥିବା ଅପେକ୍ଷା ଅଧିକ ସଠିକ୍ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2025 ସୁଦ୍ଧା ମାନବ ସଭ୍ୟତା ଟେଲିପାଥି ପ୍ରଯୁକ୍ତିବିଦ୍ୟା ବିକଶିତ କରିବ, ଯାହାଦ୍ୱାରା ମଣିଷ ମଧ୍ୟରେ ପ୍ରକୃତ ସମୟରେ ମସ୍ତିଷ୍କରୁ ମସ୍ତିଷ୍କ ଯୋଗାଯୋଗ ସମ୍ଭବ ହେବ।